ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଫଳ ବଣ୍ଟନ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବାସୁଦେବପୁର ବିଜେପି ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 71ତମ ଜନ୍ମଦିବସ ଅବସରରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ସହ ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଯୁବ ମୋର୍ଚ୍ଚାର ନଗର ସଭାପତି ତାଜୁ ଖାନ, ନାରୀ ନେତ୍ରୀ ଗୌରୀ ବେହେରା, ମହେଶ୍ୱର ଧଳ, କବୀନ୍ଦ୍ର ଦାସ, ଜଗବନ୍ଧୁ ଦାସ, ପଞ୍ଚାନନ ସେନାପତି, ରବିନାରାୟଣ ଦାସ, ମନୋଜ ପାଢ଼ୀ, ଶେଖ ରାଜୁ ଓ ବାସୁଦେବପୁର ବିଜେପିର ଅନ୍ୟ କର୍ମୀକର୍ତ୍ତାମାନେ ଯୋଗ ଦେଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।